ଖବରକୁ ଆସିବା। ବରଗଡ଼ରେ ନିଆଁରେ ପୋଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀ ଉଦ୍ଧାର ହୋଇଛନ୍ତି। ଗାଇସିଲେଟ ଥାନା ଫିରିଙ୍ଗମାଲି ଗାଁରେ ଘଟଣା ଘଟିଛି। ନିଜକୁ ଗୋଟେ ପଡ଼ିଆରେ ଛାତ୍ରୀ ଜଣକ ନିଜକୁ ଜାଳି ଯାଇଥିବା ସୂଚନା ମିଳୁଛି। ଫୁଟବଲ ପଡ଼ିଆରେ ପଡ଼ି ରହିଛି ଅର୍ଦ୍ଧଦଗ୍ଧ ନାବାଳିକା ଜଣକ। ନାବାଳିକା ମାମୁଁ ଘର ଗାଁରେ ଜଳି ଯାଇଥିବା ସୂଚନା ମିଳୁଛି। କାହିଁକି ଆତ୍ମାହୁତି ଉଦ୍ୟମ କଲେ ତାର କାରଣ ଅସ୍ପଷ୍ଟ ରହିଛି। ବରଗଡ଼ରେ ନିଆଁରେ ପୋଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମର ଆଉ ଗୋଟିଏ ଚିତ୍ର ସାମ୍ନାକୁ ଆସିଛି। ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀ ଉଦ୍ଧାର ହୋଇଛନ୍ତି। ଗାଇସିଲେଟ ଥାନା ଫିରିଙ୍ଗମାଲ ଗାଁରେ ଚାଞ୍ଚଲ୍ୟ। ଏକ ପଡ଼ିଆରେ ନିଜକୁ ଜାଳି ଦେଇଥିବା ସୂଚନା ମିଳୁଛି। ଫୁଟବଲ ପଡ଼ିଆରେ ପଡ଼ି ରହିଛି ଅର୍ଦ୍ଧଦଗ୍ଧ ନାବାଳିକା ଜଣକ। ନାବାଳିକା ମାମୁଁ ଘର ଗାଁରେ ଜଳି ଯାଇଥିବା ସୂଚନା ମିଳୁଛି। ସେ ମାମୁଁ ଘରେ ରହି ପାଠ ପଢୁଥିଲେ। କାହିଁକି ଆତ୍ମାହୁତି ଉଦ୍ୟମ କଲେ ତାର କାରଣ ଅସ୍ପଷ୍ଟ ରହିଛି। ଗାଇସିଲାଟ ଥାନା ଫିରିଙ୍ଗମାଲ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀ ଉଦ୍ଧାର ହୋଇଛନ୍ତି। ବରଗଡ଼ରେ ନିଆଁରେ ପୋଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଗୋଟେ ପଡ଼ିଆରେ ସେ ନିଜକୁ ଜାଳି ଦେଇଥିବା ସୂଚନା ମିଳୁଛି। କାହିଁକି ଆତ୍ମାହୁତି ଉଦ୍ୟମ କଲେ ତାର କାରଣ ଅସ୍ପଷ୍ଟ ରହିଛି। ନାବାଳିକା ଜଣକ ମାମୁଁ ଘର ଗାଁରେ ଜଳି ଯାଇଥିବା ସୂଚନା ମିଳୁଛି। ମାମୁଁ ଘରେ ରହି ପାଠ ପଢୁଥିଲେ, କିନ୍ତୁ କାହିଁକି ନିଜ ଦେହରେ ସେ ନିଆଁ ଲଗାଇଲେ ତାର ବର୍ତ୍ତମାନ କାରଣ ଅସ୍ପଷ୍ଟ ରହିଛି। ନାବାଳିକା ମାମୁଁ ଘର ଗାଁରେ ଜଳି ଯାଇଥିବା ସୂଚନା ମିଳୁଛି। ଫୁଟବଲ ପଡ଼ିଆରେ ପଡ଼ି ରହିଛି ଅର୍ଦ୍ଧଦଗ୍ଧ ନାବାଳିକା ଜଣକ। ଗାଇସିଲାଟ ଥାନା ଫିରିଙ୍ଗମାଲ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଗୁରୁତର ଅବସ୍ଥାରେ ଗାଁ ପଡ଼ିଆରୁ 13 ବର୍ଷର ଛାତ୍ରୀ ଉଦ୍ଧାର ହୋଇଛନ୍ତି। ବରଗଡ଼ରେ ନିଆଁରେ ପଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଏକ ପଡ଼ିଆରେ ନିଜକୁ ଜାଳି ଦେଇଥିବା ସୂଚନା ମିଳୁଛି। ଫୁଟବଲ ପଡ଼ିଆରେ ପଡ଼ି ରହିଛି ଅର୍ଦ୍ଧଦଗ୍ଧ ନାବାଳିକା। ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛି ଆମେ ଆପଣଙ୍କୁ, ଯେଉଁପରି ଭାବରେ ନାବାଳିକା ଜଣକ ଫୁଟବଲ ପଡ଼ିଆରେ ପଡ଼ି ରହିଥିଲା, ତାକୁ ବର୍ତ୍ତମାନ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯିବ ଏବଂ ତା ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି। ମାମୁଁ ଘର ଗାଁରେ ସେ ରହି ପାଠ ପଢୁଥିଲେ, କାହିଁକି ନିଜକୁ ଜାଳିବାକୁ ଉଦ୍ୟମ କଲେ, କାହିଁକି ସେ ଆତ୍ମାହୁତି ଉଦ୍ୟମ କଲେ ତାର କାରଣ ଅସ୍ପଷ୍ଟ ରହିଛି। ବର୍ତ୍ତମାନ ନାବାଳିକାଙ୍କୁ ଉଦ୍ଧାର କରାଯାଇ ସାରିଛି। ନାବାଳିକାଙ୍କୁ ନିକଟସ୍ଥ ହସ୍ପିଟାଲକୁ ରେଫର କରାଯାଇ ସାରିଛି। ଫୁଟବଲ ପଡ଼ିଆରେ ପଡ଼ି ରହିଥିଲା ଅର୍ଦ୍ଧଦଗ୍ଧ ନାବାଳିକା ଜଣକ। ଗାଇସିଲେଟ ଥାନା ଫିରିଙ୍ଗମାଲ ଗାଁରେ ଚାଞ୍ଚଲ୍ୟ ଖେଳିଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ବରଗଡ଼ରେ ନିଆଁରେ ପଡ଼ି ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ ଏବଂ ଏଥିରେ ନାବାଳିକା ଛାତ୍ରୀ ଜଣଙ୍କର ଅବସ୍ଥା ଗୁରୁତର ଅଛି। ଗାଁ ପଡ଼ିଆରୁ ତାଙ୍କୁ ଉଦ୍ଧାର କରାଯାଇଛି। ଫୁଟବଲ ପଡ଼ିଆରେ ପଡ଼ି ରହିଥିଲା ଅର୍ଦ୍ଧଦଗ୍ଧ ନାବାଳିକା ଜଣକ। କାହିଁକି ସେ ଆତ୍ମାହୁତି ଉଦ୍ୟମ କଲେ ତାର କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସମସ୍ତଙ୍କ ଭିତରେ ସେଇ ଗୋଟିଏ ପ୍ରଶ୍ନ, ମାମୁଁ ଘରେ ରହି ପାଠ ପଢୁଥିଲେ ନାବାଳିକା ଜଣକ, କାହିଁକି ନିଜକୁ ଜାଳି ମାରିଦେବାକୁ ଚେଷ୍ଟା କଲେ, ଆତ୍ମାହୁତି ଉଦ୍ୟମ କଲେ, ସେ ନେଇକି ବର୍ତ୍ତମାନ କାରଣ ଖୋଜା ଚାଲିଛି। ସହଯୋଗୀ ରଞ୍ଜନ ଅଛନ୍ତି ଆମ ସହିତ ଫୋନ ଲାଇନରେ। ରଞ୍ଜନ, ପୁରା ଘଟଣା କଣ?
ଦେଖନ୍ତୁ, ଆମେ ଯାହା ସ୍ଥାନୀୟ ଲୋକଙ୍କ ପାଖରେ ସୂଚନା ପାଇଛୁ, ଫିରିଙ୍ଗିମାଲ ଗାଁରେ ରଶ୍ମି ସେଠ ନାମକ ଜଣେ 13 ବର୍ଷୀୟ ଛାତ୍ରୀ ନିଆଁରେ ପୋଡି ଆତ୍ମହତ୍ୟା ଉଦ୍ୟମ କରୁଥିବା ଜଣାପଡୁଛି। ବର୍ତ୍ତମାନ ସେ ଜୀବିତ ଅବସ୍ଥାରେ ଅଛନ୍ତି, କିନ୍ତୁ ତାଙ୍କ ଶରୀର ପାଖାପାଖି 70% ଉର୍ଦ୍ଧ୍ୱ ପୋଡିଥିବା ଜଣାପଡିଛି। ବର୍ତ୍ତମାନ ଘଟଣାସ୍ଥଳରେ ଆମ୍ବୁଲାନ୍ସ ପହଞ୍ଚିଛି, ତାଙ୍କୁ ଉଦ୍ଧାର କରିଛି। ଆପଣ ଦେଖିପାରୁଥିବେ, ଆମ ଟିଭିରେ ଫାଷ୍ଟ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ଛାତ୍ରୀଙ୍କୁ ସେଇ ଫିରିଙ୍ଗିମାଲ ଗାଁ ପଡିଆରେ ଥିବା ମୁମୂର୍ଷୁ ଅବସ୍ଥାରେ ପଡିଥିବା ଛାତ୍ରୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସରେ ନିଆଯାଉଛି। ପ୍ରଥମେ ଗାଇସିଲେଟ ପ୍ରାଥମିକ ଚିକିତ୍ସାଳୟକୁ ନିଆଯିବ ଏବଂ ଏହାପରେ ପଦମପୁର ଏବଂ ପୁଣି ଆବଶ୍ୟକ ହେଲେ ବୁର୍ଲାକୁ ପଠାଯିବାର ମଧ୍ୟ ଜଣାପଡିଛି। କିନ୍ତୁ ଛାତ୍ରୀ ଜଣକ କେଉଁ କାରଣରୁ ନିଆଁ ଲଗେଇଛନ୍ତି ନା ତାଙ୍କୁ କିଏ ନିଆଁ ଲଗେଇ ଦେଇଛି, ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ପୋଲିସ, ଗାଇସିଲେଟ ପୋଲିସ।
ରଞ୍ଜନ, ସେଟା ତାଙ୍କ ନିଜ ଗାଁ ନୁହଁ, ମାମୁଁ ଘରେ ରହି ପାଠ ପଢୁଥିଲେ।
ହଁ, ନିଶ୍ଚିତ ଭାବରେ ଆମେ ଯାହା ସୂଚନା ପାଇଛୁ, ପଦ୍ମପୁର ଥାନାର ତେଣ୍ଡାପଦର ଗାଁ ରହିଛି, ଯୋଉଠି ସେ ଛାତ୍ରୀଙ୍କ ଘର ରହିଛି। ତାଙ୍କ ବାପା କାନ୍ତିଲାଲ ସେଠ ଏବଂ ଝିଅଟି ଅଷ୍ଟମ ଶ୍ରେଣୀ ସାପଲହ ସ୍କୁଲରେ ଅଷ୍ଟମ ଶ୍ରେଣୀ ପାଠ ପଢୁଥିବା ମଧ୍ୟ ଆମେ ସ୍ଥାନୀୟ ଲୋକ ଯାହା ସୂଚନା ଦେଇଛନ୍ତି ଆମେ ଖବର ପାଇଛୁ। ଏବଂ ଭିତରେ ପଡିଲା ଭିତରେ ତାଙ୍କୁ କିଏ ନିଆଁ ଲଗେଇଛି, ପେଟ୍ରୋଲ ଢାଳିଛନ୍ତି, କାରଣ କଣ, ଏ ଘଟଣା ପଛେ କି ରହସ୍ୟ ଲୁଚି ରହିଛି, ତାହା ମଧ୍ୟ ଖୋଲତାଳ କରିବାର ଆବଶ୍ୟକତା ରହିଛି। କାରଣ ଯେହେତୁ ଛାତ୍ର ଜଣକ ମାମୁଁ ଘରେ ପାଠ ପଢୁଥିଲେ ଏବଂ ମାମୁଁ ଘରେ ସେ ରହୁଥିଲେ, ତ କଣ ଏହା ପଛରେ ଏମିତି କଣ ଘଟଣା ଘଟିଲା ଯେ ଛାତ୍ରୀ ଜଣକ ନିଆଁ ଲଗେଇଛନ୍ତି ନା ତାଙ୍କୁ କି ନିଆଁ ଲଗେଇ ମାରିବାକୁ ହତ୍ୟା ଉଦ୍ୟମ କରୁଛି, ତାକୁ ନେଇ ମଧ୍ୟ ପୋଲିସର ଖୋଲତାଳ କରିବାର ଆବଶ୍ୟକତା ରହିଛି। ଏ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚାର ବିଷୟ ଅଛି। ଘଟଣାସ୍ଥଳରେ ଶହ ଶହ ଲୋକ ସେଠି ଉପସ୍ଥିତ ଅଛନ୍ତି। ଛାତ୍ରୀଙ୍କୁ ମଧ୍ୟ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଯାହା ସୂଚନା ମିଳିଛି, ଛାତ୍ରୀ ଜଣକ ଗୁରୁତର ଅବସ୍ଥା ଥିବା ମଧ୍ୟ ଆମେ ଖବର ପାଇଛୁ। 70% ଉର୍ଦ୍ଧ୍ୱ।
ଆଚ୍ଛା, କେତେବେଳେ ଏ ଘଟଣା ଘଟିଥାଇପାରେ ରଞ୍ଜନ, ସେ ନେଇକି ସୂଚନା ମିଳୁଛି କି? ଗତକାଲି ରାତିର ଏ ଘଟଣା ନା ସକାଳୁ ସକାଳୁ ଏମିତି ଗୋଟେ ଭୟାନକ ଘଟଣା ଘଟିଛି?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକ କହୁଛନ୍ତି, ବଡି ଭୋର କିମ୍ବା ରାତିରେ, ବିଳମ୍ବିତ ରାତିରେ ଘଟଣା ଘଟିଥାଇପାରେ ବୋଲି କହୁଛନ୍ତି। କିନ୍ତୁ କେତେବେଳେ ଘଟଣା ସ୍ପଷ୍ଟ ଭାବେ ଜଣା ପଡିନାହିଁ।
ଏ ସମ୍ପର୍କରେ ଆମେ ଗାଇସିଲେଟ ଥାନା ଆଇସିଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଗାଇସିଲେଟ ଥାନା ଆଇସି ଅନ୍ୟତ୍ର ଏକ ଡ୍ୟୁଟିରେ ଥିବାରୁ ଘଟଣାସ୍ଥଳକୁ ଅନ୍ୟ ଷ୍ଟାଫ ତଦନ୍ତ ପାଇଁ ଯାଇଥିବା ଜଣାପଡ଼ିଛନ୍ତି ଏବଂ ତଦନ୍ତ କଲା ପରେ ସବିଶେଷ ତଥ୍ୟ ଲୋକାଲୋଚନାକୁ ଆସିବ। କିନ୍ତୁ ଏହା ଏକ ସମ୍ବେଦନଶୀଳ ଘଟଣା, କାରଣ ଯେଭଳି ଭାବରେ ରାଜ୍ୟରେ ଜଣେ ପରେ ଜଣେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି, କିନ୍ତୁ ଏଇ 13 ବର୍ଷୀୟ କୋମଳମତୀ ଛାତ୍ରୀ କାହିଁକି ନିଆଁ ଲଗାଇଲେ ସବୁଥିରୁ ବଡ ପ୍ରଶ୍ନ। କାରଣ ତାଙ୍କ ଘର ହଉଛି, ପ୍ରକୃତ ଘର ହଉଛି ପଦମପୁର ତେନାପଦର, କିନ୍ତୁ ମାମୁଁ ଘରେ ସେ ରହୁଥିଲେ, ମାମୁଁ ଘରେ ରହି ପାଠ ପଢୁଥିଲେ। କିନ୍ତୁ କଣ ଏମିତି ପରିସ୍ଥିତି ହେଲା, କଣ ଏମିତି ଘଟଣା ଘଟିଲା ଯେ ସେ ମାନେ ନିଆଁରେ ଏବେ ପଡିଛନ୍ତି, ତାକୁ ନେଇ ଏବେ ବଡ ପ୍ରଶ୍ନ। ଏବଂ ଏହାକୁ
ନାବାଳିକା ଜଣକ ଏମିତି ଗୋଟେ ବଡ ପଦକ୍ଷେପ ନେବା ପଛର କାରଣ କଣ, ନିହାତି ଭାବରେ ପୋଲିସ ତ ତାକୁ ଅନୁସନ୍ଧାନ କରିବ। କିନ୍ତୁ ରଞ୍ଜନ, ତା ଭିତରେ ଯେତେବେଳେ ମାମୁଁ ଘରେ ରହିକି ସେ ପାଠ ପଢୁଥିଲେ, ମାମୁଁ ଘର ଲୋକମାନେ କିଛି କହିପାରୁଛନ୍ତି କି, ସମ୍ପର୍କୀୟମାନେ?
ଆମେ ସମ୍ପର୍କରେ ପରିବାର ଲୋକଙ୍କ ସହିତ ବର୍ତ୍ତମାନ ଆମେ କଥାବାର୍ତ୍ତା ହେଇପାରିନୁ, ତାଙ୍କ କଣ୍ଟାକ୍ଟ ନମ୍ବର ମିଳିପାରେ ନାହିଁ। କିନ୍ତୁ ଯାହା ସ୍ଥାନୀୟ ଲୋକ କହୁଛନ୍ତି, ଯେଉଁମାନେ ସେଠି ଉଦ୍ଧାର କରୁଥିଲେ, ସେମାନେ ଯାହା କହୁଛନ୍ତି ଏହା ପଛରେ କାରଣ କଣ ସେମାନେ ମଧ୍ୟ କହିପାରନ୍ତି। କାରଣ ଝିଅ ଭଲ ପାଠ ପଢୁଥିଲା, ଭଲ ଥିଲା, କିନ୍ତୁ କାହିଁକି ଏମିତି ଘଟଣା ଘଟିଲା ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଛନ୍ତି। କିନ୍ତୁ ଏହାର